ବୋଇଲା ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ନନା, ହେ କୁଆଡ଼େ କାହିଁ ସକାଳୁ ସକାଳୁ ବାହାରିଲ?
ଏ ନନା, ଯିବା ଯିବା, ଏଇଠି ସିଧାମୂଳା ଗାଁ ଅଛି।
ମୁଁ କିଛି ବୁଝିପାରୁନି। ଅଳିକି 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 ଅନୁକୂଳ ବେଳେ ପହଞ୍ଚିଗଲେ।
ହଁ, ଓଳିକି ଓଳିକି ନନା, ଠିକ ଅନୁକୂଳ ବେଳକୁ ଭାଇମାନେ ପହଞ୍ଚିଗଲେ। ଆମେ ଆପଣଙ୍କ ଏରିଆକୁ ଆସିଥିଲୁ, କାଲି ରହିଲୁ ଏଇଠି, ଭାରି ବଢିଆ ଲାଗିଲା ନନା।
ଏମାନେ କିନ୍ତୁ କେହି ଜାଣିନାହାନ୍ତି।
ନା, କାହାକୁ କହିଲୁ ନାହିଁ। ଆମେ କଣ ଜାଣିବୁ ଆଜ୍ଞା? ହଉ ହଉ ନନା, କଥାବାର୍ତ୍ତା ହବା ଭାଇମାନଙ୍କ ସହିତ।
ଆଚ୍ଛା, ହଁ,
ଏ କ୍ଷେତ୍ରରେ ରହିଲେ ଏ କ୍ଷେତ୍ରର ମହତ୍ଵ ଆମେ ଏ ଯାଏଁ ଜାଣିପାରିଲେନି
ଭାଇ କହିବେ। ଭାଇ ନାଁ କ'ଣ?
ନିରଞ୍ଜନ ପଣ୍ଡା।
ଆଜ୍ଞା। ଏ ଗୋକୁଳାନନ୍ଦ ଏ ପୀଠ କ'ଣ ମହତ୍ଵ, ଆର କ'ଣ ଗାରିମା
ଏଠି ପୂର୍ବପୁରୁଷ ଯେଉଁ ପଥର ପଡ଼େ, ହରିହର ସିଂହ ପୁଅ ବିଭୁ
ଆଜ୍ଞା?
ଆଚ୍ଛା, ହଁ,
ସିଂ ଖଣ୍ଡପଡ଼ା ରଜା ଏଠି ଜନ୍ମ ହୋଇଥିଲେ। ତାପରେ ପରେ ସମସ୍ତଙ୍କ ଯେତେ ମା ମାନଙ୍କ ଅପୁତ୍ର ରହିଥାନ୍ତି, ଏଠି ପଥର ମାନସିକ କରି ପକାନ୍ତି। ଏଠି ନିଶ୍ଚିତ ତାଙ୍କର ପୁତ୍ର ଲାଭ ହୁଏ। ପଥର ପକେଇ ଏକ ମୁହାଁ ଘରକୁ ଯାଆନ୍ତି।
ଆଚ୍ଛା
ପିଲା ଛୁଆ ହେଲେ ଆସିକି ଏଠି ବାଳ ପକାନ୍ତି।
ଆଚ୍ଛା। ଏ ମଠର ସମ୍ପତ୍ତି ବାଡ଼ି?
ମଠର ସମ୍ପତ୍ତି ବାଡ଼ି କିଛି ନାହିଁ। ରାଜା ଏଇ ଆମର ଏଇ ପଦାଟି 5 ଏକର ଗଛ ଲାଗିଛି, ସେତିକି, ଆଉ କିଛି ନାହିଁ।
ଆଚ୍ଛା,
ଏ ଗାଁ ଲୋକଙ୍କ ସହଯୋଗରେ ମଠ ଚାଲିଛି।
ଆଉ କ'ଣ ନନା, କେଡ଼େ ବଡ଼ କଥା, ଖାଲି ପଥରଟାଏ ଗଡ଼େଇ ଦେଲେ ଅପୁତ୍ରିକ ବି ପୁତ୍ରବତୀ ହେଇଯିବ, ବୁଝିଲ ନନା?
କେତେ ହେଇଛି? ହଁ, ବଢ଼ିଆ ବଢ଼ିଆ ବଢ଼ିଆ। ହଁ
ଆଉ ଡେରି କରିବ ନା, ଏଇଠି ଜଣେ ବୁଢ଼ା ମଉସା ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା।
ହଁ,
ଦେଲେ ଟିକେ ଭାଇ।
ମଉସା ନାଁ କ'ଣ?
ଆଜ୍ଞା, ମନ୍ଦିର ମୁଁ ହେଉଛି ମହାରଣା ଆଜ୍ଞା, ଭାଗବତ ମହାରଣା। ଆମ ଘର ନୟାଗଡ଼। ସେ ବାବାଙ୍କ ପାଖରେ ମୁଁ ଆଜ୍ଞା 20 ବର୍ଷ 30 ବର୍ଷ ବାବାଙ୍କ ପାଖରେ ଥିଲି, ଯେଉଁ ମନ୍ଦିର ମୁଁ କରିଛି, ବୁଝିଲେ କି?
ସିଏ ଆକ୍ଚୁଆଲି କଳାକାର।
ବାବା ଥିଲାବେଳେ ବାବାଙ୍କ ପାଖରେ ଥିଲେ।
ହଁ, ମୁଁ 20-30 ବର୍ଷ ବାବାଙ୍କ ପାଖରେ କାମ କରିଛି ଆଜ୍ଞା।
ଆଚ୍ଛା, ବାବା କେମିତିକା କ'ଣ କହୁନ?
ବାବାଙ୍କର ସେ ବହୁତ ଯେଉଁ ଜାଗା ଯାଆନ୍ତି, ସେ ଜାଗାରେ ସେ ସହମତି, ସେ ଆମର ସେ ଅନୁମତି ନେଇକି ସବୁ ମନ୍ଦିର କରନ୍ତି।
ଆଚ୍ଛା, ମନ୍ଦିରରେ ଆପଣ କ'ଣ କ'ଣ କାମ କରୁଛନ୍ତି?
ଆଉ ମନ୍ଦିର ସବୁ କରିଛି, ବାକି ମୂର୍ତ୍ତି ସବୁ କରିଛି ଏଇ ସବୁ।
ଆଚ୍ଛା, କହିଲେ ଦେଖିଆ।
ଆପଣ କ'ଣ ମୂର୍ତ୍ତି କାରିଗର?
ହଁ ଆଜ୍ଞା, ମୂର୍ତ୍ତି କାରିଗର।
ଏ ମୂର୍ତ୍ତି ସବୁ ଆପଣ ଗଢ଼ିଛନ୍ତି?
ହଁ, ମୂର୍ତ୍ତି କରିଛି,
ଏ ନନା, ଦେଖିଲଣୁ
ବଢ଼ିଆ ହେଇଛି।
ଏଠି କରିଛି, ମର୍ଦ୍ଦରାଜପୁରରେ କରିଛି।
କେଡ଼େ ବଢିଆ ମୂର୍ତ୍ତି, ଦେଖରେ ନନା, ଦେଖିଲୁ ନନା?
ହଁ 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 ହଁ
ଏଇ ଦେଖେ, ଭଗବାନ କୃଷ୍ଣ ସାରଥୀ ହେଇଛନ୍ତି, ଅର୍ଜୁନ ପଛରେ ବସିଛନ୍ତି।
ହଁ।
ଏ ନନା, ଓ
ଆଚ୍ଛା ନନା, ଆଉ ଗୋଟେ କଥା। ଆଚ୍ଛା, ବାବାଙ୍କ ବିଷୟରେ କହିଲେ, ବାବା ପ୍ରଥମେ କୋଉଠୁ ଆସିଥିଲେ?
ବାବାଙ୍କ ଜନ୍ମସ୍ଥାନ ଆଜ୍ଞା ସିଧାମୂଳା। ତାଙ୍କର ଭାଇ ଥିଲେ, ସିଏ ଥିଲେ ଆଗ, ସେ ତାଙ୍କ ଜନ୍ମ, ସେ ବାବା ସେ ପୁରା ବାହାର ଚୂଡ଼ା କିଛି ହେଇନାହାନ୍ତି। ସେ ତାଙ୍କ ମଠ ତାଙ୍କ ବିହାରରେ ମଠ ଥିଲା।
ହଉ,
ବିହାରରେ।
ହଁ, ତାଙ୍କ ଜନ୍ମସ୍ଥାନ ଏଠି।
ଆପଣ ଏଡ଼େ ବଡ଼ ସ୍ଥପତି, ଏଡ଼େ ବଡ଼ କାରିଗର, ଆପଣଙ୍କ ଉତ୍ତର ପିଢ଼ିକି ମଧ୍ୟ ତିଆରି କରନ୍ତୁ, ଯେମିତି ସେମାନେ ମଧ୍ୟ କାଲି ସକାଳେ ଆମ ସ୍ଥାପତ୍ୟ, ଆମ ସଂସ୍କୃତି, ଆମ ମଠ ମନ୍ଦିରକୁ ବଞ୍ଚେଇ ରଖିବେ। ଏଇ ଭାଇକି ଦିଅ। ଭାଇ ନାଁ କ'ଣ?
ଚନ୍ଦ୍ରଶେଖର ସ୍ୱାଇଁ।
ବୟସ କ'ଣ କରନ୍ତି?
ବୟସ 44। ମୁଁ ଗୋଟେ କମ୍ପାନୀରେ କାମ କରୁଛି। ଆଉ ଘର ଆଜ୍ଞା ସିଧାମୂଳା।
ଘର ଏଇ ଗାଁରେ? ଇଏ ଧାମ ବିଷୟରେ ଟିକେ ଆମକୁ କ'ଣ କହିଲେ?
ଇଏ ଗୋକୁଳାନନ୍ଦ ପୀଠ ଆଜ୍ଞା, ବାଟ ନଥିଲା। ଆମର ଥିଲେ ସ୍ୱାମୀ ରାମ ଲକ୍ଷ୍ମଣ ଦାସ ମହାରାଜା, ସିଏ ଗ୍ରାମବାସୀଙ୍କ ସହଯୋଗରେ ଏ ଗ୍ରାମକୁ, ଏଠି ପୀଠକୁ, ଗୋକୁଳାନନ୍ଦ ପୀଠକୁ ବାଟ ଫିଟେଇ ମନ୍ଦିର ଦେଉଳ ସବୁ କରିଛନ୍ତି। ଯାହା ବି ହେଇଛି ତାଙ୍କ ମାର୍ଫତରେ ହେଇଛି।
ଆଚ୍ଛା, ହଁ,
ବର୍ତ୍ତମାନ ଇଏ ମନ୍ଦିର ଆମର 94 ମସିହାରେ ପ୍ରତିଷ୍ଠା ହେଲା। 2009 ମସିହାରେ ଇଏ ଟୁରିଜିମ୍ କ୍ଷେତ୍ରର ମାନ୍ୟତା ପାଇଛି। ୟାର ସିରିଏଲ୍ ନମ୍ବର ହେଉଛି 313।
ଆଚ୍ଛା,
ଆଚ୍ଛା,
ଆଉ ୟାର ଏବେ ଦାୟିତ୍ୱରେ ଅଛନ୍ତି ଶ୍ରୀଯୁକ୍ତ ଗଙ୍ଗାଧର ଷଡ଼ଙ୍ଗୀ। ସେ ବର୍ତ୍ତମାନ ଗାଁରେ ଦେହ ଟିକେ ଖରାପ ହେଲେ ନା ବାହାରକୁ ଯାଇଛନ୍ତି। ଆଉ ଏବେ ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ ଏସବୁ କାମ ଚାଲିଛି ଏଇଠି।
ଗଲା ଇଏ ଭାଇ ତ ଏକାଥରେ ସବୁ କହିଦେଲେ ଆଉ,
ଆଉ କ'ଣ।
ସବୁ ସାରିଦେଲେ ଆଉ।
ବୁଝିଲ ନା?
ହଁ ହଁ
ଭାଇମାନଙ୍କ ସାଙ୍ଗରେ ତ କଥା ହେଲେ, ଆଉ ଡେରି କରିବା ନାହିଁ। ଭାଇମାନେ, ଆପଣମାନଙ୍କ ହାତରେ ଦେଲୁ ଏ ସମ୍ପର୍କର ଗୁଆ।
ହଁ,
ଆଜିଠୁ ଆପଣମାନେ ହେଲେ ପ୍ରାର୍ଥନାର ବରେଣ୍ୟ ସଦସ୍ୟ। ସ୍ଥପତି ମହୋଦୟ, ଆପଣଙ୍କ ଚିତ୍ରକଳା ସ୍ଥାପତ୍ୟ ବଞ୍ଚେଇ ରଖିଥିବେ, ଏମିତି ମୂର୍ତ୍ତି ଗଢୁଥାନ୍ତୁ।
ବାସ୍
ନନା, ଆମେ ଯିବା।
ରହ ନନା।
କ'ଣ
ପଥର କୋଉଠି ପଛରେ ଗଢ଼ା ହଉଛି?
ପଥର ସେଇଠି ଠାକୁରଙ୍କ ପାଖରେ ଯୋଉ ଅଁଳା ଗଛ ଅଛି ନା, କହିଲୁ?
ତମକୁ ଆଗରୁ କହିଦେଲି, ତମେ କିନ୍ତୁ ମତେ କିଛି କହିବନି। ମୁଁ ଆଜି ଯାଉଛି ତୋ ନୂଆ ବୋଉ ମିଟୁକୁ, ହେଲା, ତାକୁ ଆଣିକିରି ଦି ଚାରିଟା ପଥର ଏଇଠି ଗଡ଼େଇବି,
ହଁ ହଁ ହଁ। ଇରେ ନନା, ତମର ବା ଦିଟା ପିଲା ଅଛନ୍ତି,
ଆହୁରି ତିନିଟା
ଆଉ ତିନିଟା ହେଲେ କଣ ହବ ନନା?
ପଞ୍ଚ ପାଣ୍ଡବ କରିବି, ଛାଡ଼ିବି
ଚାଲ ଚାଲ ଗାଁକୁ, ଚାଲ ଗାଁ।
ନନା। ମୁଁ କହୁଛି ଗୋକୁଳାନନ୍ଦ ପୀଠରେ ଆଜିକ ରହିଯାଇଥାନ୍ତେ, ତମେ ତ ଖାଲି ଘୋଷାରିକିରି ଚାଲିଛ।
ନାଇଁ ହୋ ନନା, ଇରେ ଆଗରେ ଦେଖ, ହେଇ ବଢିଆ ଗାଁଟା ସିଧାମୂଳା।
ଆଉ କି ଗାଁ ଏଇଠି ଦେଖିବା? ସିଧାମୂଳା କଣ ଏଇଠି ପଡ଼ିବ?
ହଁ, ଚାଲୁନ ଆଗରେ, ମୁଁ ଗତ ଥର ଆସିଥିଲି।
ହଉ ଦେ ଚାଲ, କହୁଛ ଯଦି ଚାଲ।
ଚାଲ ଚାଲ ଚାଲ।
ଆହା, ମାଟି ତଳେ ହୀରା ନନା, ମାଟି ତଳେ ଲୀଳା।
ଏ ନନା, ଆମେ ପହଞ୍ଚିଲେ ଗାଁ ସିଧାମୂଳା।
ଆହା, ସିଧାମୂଳା ଗାଁ ପୁଣି ମୋର ଜଣା ଶୁଣା।
ଆଜି ଦୁଇ ନନାଙ୍କର ହବ ସେଠି କଣା।
ନନା।
ହେ ନନା, ମଝିରେ ଗୋଟା କଣ କହିଲ ମୋର ଜଣା ଶୁଣା?
ତମେ ସତ କହୁଛ ଏ ଗାଁ ସିଧାମୂଳା?
ହଁ।
ଆଚ୍ଛା, ଯଦି ତମେ କହୁଛ, ତାହେଲେ ଏ ଗାଁରେ ପରା ଆମର ବନ୍ଧୁବାନ୍ଧବ।
ହଁ, ଆଉ ଯିବା ଦେଖା କରିଦବା, ଆଉ କଣ।
ମନ୍ତ୍ରୀ ଘର ସାଙ୍ଗ ଥିଲା ମୋର ସେ।
ସଉଠୁ ଆଉ ନାହିଁ ଏବେ।
କହୁଛ କ'ଣ ନନା, ଶୁଣ।
କଣ?
ପିଲାଦିନେ ଭାରି ଦି ଜଣ ଯାକ ସାଙ୍ଗ ହଉ।
ହଁ।
ମତେ ନ ଦେଖିଲେ ରହଇନି କି ମୁଁ ତାକୁ ନ ଦେଖିଲେ ରହଇନି।
ଆଚ୍ଛା ଆଚ୍ଛା ଆଚ୍ଛା।
ଚାକିରି ହେଇଗଲା ତାର। କୁଆଡ଼େ ସେ ସମ୍ବଲପୁର ଫମ୍ବଲପୁର ଆଡ଼େ ଚାକିରି ହେଲା।
ହଁ ହଁ,
ମୋରି ଘରକୁ ଆଇଥିଲା। ହଁ, ସକାଳେ ତାକୁ ସନ୍ଧ୍ୟାବେଳେ ନେଇ ବସରେ ବସେଇଲି, ଅନୁଗୁଳରୁ ସମ୍ବଲପୁର ଗଲା। ନନା, ଆଉ କ'ଣ କହିବି, ଗାଡ଼ି ଆସି ଆଉ ଗୋଟା ଗାଡ଼ି ତାକୁ
ଅଛି ଟି? ହେ ମହାପ୍ରଭୁ, ଯୋଉଠି ଥା ଦିବଙ୍ଗତ ଆତ୍ମାକୁ ଶାନ୍ତି ଦିଅ। ନନା, କାହିଁ ଗୋଟା ଶୁଭ ଯାତ୍ରାରେ ଦୁଃଖ ଖବର ଦେଲୁ।
ନ କହିଲେ ନନା କ'ଣ ହବ?
ଚାଲ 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 ଚାଲ।
ଦେଖିଆ ତାଙ୍କ ଘର ଯଦି କୋଉଠି ଥବ ଟିକେ ଦେଖିଆ।
ହଁ, ଓ ହଁ, ହଉ ଚାଲ ଚାଲ ଚାଲ।
ଆଉ ହେଇ ସେ ମଉସା ମାଉସୀ ଆଉ ଭାରି ବଢ଼ିଆ ଲୋକ ନା। ଏମିତିଆ କଥା ନନା, ଆଉ କ'ଣ କରିବା?
ହୋ କୁହନା।
ଗୋଟା ସକାଳୁ ସକାଳୁ ତମକୁ ଦୁଃଖ କରିଦେଲି ନା?
ହଁ ନନା, କଣ କରିବା, ମଣିଷ ଜୀବନ ପାଣି ଫୋଟକା ନନା।
ହଁ, ହଉ ଚାଲ। ହଁ, ସିଧାମୂଳା।
କିଏ ବଞ୍ଚିବ କିଏ ମରିବ କିଏ ଜାଣିଛି।
ହଁ ହଁ ପରା।
ଆଜି ମଲେ କାଲିକି ଦି ଦିନ। ଜାଣିଲ ନନା, ସିଧାମୂଳା ଗାଁ ହେଇଗଲା।
ହଁ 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 ହଁ,
ଏଇଟା ହେଲା ମହାନଦୀ, ସେପଟକୁ ରହିଲା କଟକ ଜିଲ୍ଲା, ଏପଟକୁ ରହିଲା ନୟାଗଡ଼ ଜିଲ୍ଲା।
କଟକ ଜିଲ୍ଲା। ଆଚ୍ଛା, ଏଇଟା ବି ନୟାଗଡ଼ ଜିଲ୍ଲା ନା?
ଆଉ ଖଣ୍ଡପଡ଼ା ମୂଲକ।
ହଁ, ମୁଁ ଜାଣିଛି ପରା ନୟାଗଡ଼ ଜିଲ୍ଲା।
ଆଉ
ହଁ ହଁ, ଚାଲ। ଏ ନନା, ବାଜା ବାଜିଲାଇ।
ଆହା ନନା,
ଆଚ୍ଛା, ଆହା ଆହା, ଏ ଆହା, ହଁ ହଁ ଆଜ୍ଞା, ଓଳିକି ଓଳିକି ଆଜ୍ଞା।
ଆମକୁ ସ୍ୱାଗତ କରିବା ପାଇଁ କି ବିପୁଳ ବ୍ୟବସ୍ଥା। ଆହା ଆହା, ମହାପ୍ରଭୁ ମଣିମା ମଣିମା।
ହଁ ଆଜ୍ଞା, ଓଳିକି ଓଳିକି। ଆହା ହା, ଯାଉ ଭାଇମାନଙ୍କର ଦେଖ କେଡ଼େ ଶ୍ରଦ୍ଧା, ଦେଖୁଛୁ କେଡ଼େ ଶ୍ରଦ୍ଧା।
ହଁ ହଁ, ଓ ହେଇ,
ଏଇଠି କଣ ଆଣିଛି। ଆହା ଆହା ହା ଆହା, ହଁ, ଆକୁ କୋଉଠି ଦେଖିଲା ଭଳିଆ ଲାଗୁଛି ନନା।
ହଁ ହଁ,
ହରିବୋଲ।
ଆହା, ତାନା ଦିନି ତାନା ଦିନି ଦିନ ତାନା ଦିନି ତାନା ଦିନି ଦିନ ତାନା ଦିନି ତାନା ଦିନି ଦିନ ତା।
ରହିଯା ନନା, କି ସମ୍ମାନ ଏ ଗାଁ, ସିଧାମୂଳା ଗାଁ।
ଏ ନନା କି ତାଳ! ହଁ,
ତାପରେ ଫୁଲ ମାଳ, ଏଇଠି ଫୁଲ।
କେଡ଼େ ସୁନ୍ଦର ସୁନ୍ଦର ଉପହାର, ନବ ବସ୍ତ୍ର ଯୋଉମାନେ ଦେଲେ ତାଙ୍କ ଘରେ କଦାପି ବସ୍ତ୍ର ଅଭାବ ନ ହଉ।
ମୋର ବଢିଆ ହେଇଛି ଏ ଗାମୁଛାଟା ନନା, ବଡ଼ ବଢିଆ ହେଇଛି।
ହଁ ବଢିଆ, ତମେ ନେଇ ତ କୁଜଙ୍ଗ ହାଟରେ ବିକିବ ଆଉ କଣ।
ହଁ ହଁ, ବିକିବି ନା
ଆଉ ତମେ କଣ ପିନ୍ଧିବା ପାଇଁ ନିଅ?
ଆଉ କେତେ ଗାମୁଛା ଘରେ ଯାଉଛି ଜାଣିପାରୁନା?
ଏରେ ସବୁ ହାଟ ପାଳିବା ତମ ସ୍ତ୍ରୀ ମାନେ ନୂଆ ଆଉ 5-6 ଗାମୁଛା ନେଇ ଯାଉଛି ହାଟକୁ, ତାକୁ ବିକିଲେ ଚାଉଳ ଆଣୁଛି।
ହଁ, ହାଟୁ କାଇଁ ମୁଁ ତ ଦେଖିନି, ମୁଁ ତ ଦେଖିନି।
ଛି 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 ଛି, ଆକୁ ବି ନେଇ ବିକିକି ଖାଇଲ ଶେଷ।
ଆଚ୍ଛା, ମୁଁ ଯାଏ ଘରୁ ତା ପଚାରିବି, ସେ ପଚାରିବି ଏ କଥା।
ହଁ
ଆଚ୍ଛା, ଏଇ ଭାଇମାନେ ଠିଆ ହେଇଛନ୍ତି, ଭାଇମାନଙ୍କ ସାଙ୍ଗରେ ପଦେ ଅଧେ କଥା ହବା।
ଆଜ୍ଞା, ନା କଣ ଆପଣଙ୍କ?
ଆଜ୍ଞା ନମସ୍କାର ନମସ୍କାର, ମୁଁ କୈଳାସ ଦଳେଇ, ସିଧାମୂଳା ମୋ ଘର।
କୈଳାସ ଦଳେଇ, ସିଧାମୂଳା ଗାଁ।
ଆଜ୍ଞା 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 ଆଜ୍ଞା, ବୟସ 49 ହେଇଗଲା ଆଜ୍ଞା।
ବୟସ କେତେ ହେଲାଣି? 49। ଆଚ୍ଛା, ଇଏ
ଆଜ୍ଞା, ମୁଁ ଆଜ୍ଞା ଟିକେ ସୋସିଆଲ ୱାର୍କର ଗୋଟେ, ସେଇଠି 3 ଥର ସରପଞ୍ଚ ଥିଲି, ଏନ୍ଏସ୍ରେ 2 ଥର କାଉନସିଲ୍ ଥିଲି।
କଣ କରୁଛନ୍ତି କୈଳାସ ଭାଇ? 3 ଥର ସରପଞ୍ଚ।
ହଁ, ଗଡ଼ିଆ ସାହିରେ ସମିତି ହେଉଥିଲି।
ଆହା,
ଗାଁ ସେବାରେ ଜୀବନ ଯାଉଛି ଆଉ କ'ଣ କରିବା।
ଆଉ ଭଲ ରୋଜଗାର
ଆଉ ଏବେ
ଏବେ ନାଇଁ ନା, ରୋଜଗାର କ'ଣ ଆଜ୍ଞା, ଗାଁ ସେବା ତ ନାଇଁ ନାଇଁ,
ହେଇଥିବ? ହେଇନାହିଁ, ଖାଲି ସେବା ହେଇଛି।
ନାଇଁ, ସରପଞ୍ଚ ବେଳେ ଭଲ ପଇସା ରୋଜଗାର ହେଇଥିବ।
ସେବା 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 ନଥିଲା ଆମ ସମୟରେ ପଇସା କି ପଇସା ଆଜ୍ଞା।
ଆଚ୍ଛା, ସରପଞ୍ଚ ଯେତେବେଳେ ଥିଲ ଏ ଗାଁ ପାଇଁ କଣ ସାହାଯ୍ୟ କରିଛ କହିଲ?
ବହୁତ କଥା କରିଛୁ, ଗାଁ ଗୋକୁଳାନନ୍ଦ ରାସ୍ତା କରିଛୁ, ଗୋକୁଳାନନ୍ଦ ମନ୍ଦିର କରିଛୁ, ଏଠି ଜଗନ୍ନାଥ ମନ୍ଦିର କରିଛୁ, ବହୁତ କଥା କରିଛୁ।
ବଢିଆ। ଆଚ୍ଛା ଭାଇ, ଆପଣଙ୍କୁ ଦେଖି ସାରିଲା ପରେ ଆପଣଙ୍କ ପାଖରୁ ଗୋଟେ ବଢିଆ କଥା ଶିଖିବାର ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଆମେ ଦେଖିଲା ବେଳଠୁ ଆପଣ ହସୁଛନ୍ତି।
ଆଜ୍ଞା ଆଜ୍ଞା
ଆଜିକାଲି ସବୁରି ମୁହଁରେ ସବୁ ଅଛି, ହେଲେ ହସ ନାହିଁ, ହସ ଚୋରି ହେଇଯାଇଛି।
ଆଜ୍ଞା
ହଁ ହଁ,
ଆଜ୍ଞା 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 ଆଜ୍ଞା।
ଏମିତି ହସୁଥାନ୍ତୁ ସବୁବେଳେ। ଘରେ କିଏ କିଏ ଅଛନ୍ତି କୈଳାସ ଭାଇ?
ଘରେ ଭାଇ ଭାଉଜ ଅଛନ୍ତି, ବଡ଼ ଭାଇ ଭାଉଜ ଅଛନ୍ତି, ତାଙ୍କର ପୁଅ ଝିଅ ଅଛନ୍ତି, ମଝିଆ ରହୁଛନ୍ତି ଖୋର୍ଦ୍ଧାରେ, ମୁଁ ଗୋଟେ ସାନ ଭାଇ, ପିଲାମାନେ ମୋର ଖଣ୍ଡପଡ଼ାରେ। ଆଉ
ଆପଣଙ୍କ ସ୍ତ୍ରୀ?
ମୋର ଖଣ୍ଡପଡ଼ାରେ ରହୁଛନ୍ତି, ପିଲା ପାଠ ପଢ଼ ଏଜୁକେସନ୍।
ଆଚ୍ଛା, ନାଁଟା କ'ଣ ଆମେ କହିବୁ?
ବିଷ୍ଣୁପ୍ରିୟା ଦଳେଇ, ମୋ ସ୍ତ୍ରୀ ନାଁ ହେଉଛି ବିଷ୍ଣୁପ୍ରିୟା।
ହଉ କୈଳାସ ଭାଇ, ଏମିତି ଆପଣ ଜନସେବା କରୁଥାନ୍ତୁ।
ଆଜ୍ଞା ଆଜ୍ଞା।
ଭାରି ଖୁସି ଲାଗିଲା, ଜଣେ ସରପଞ୍ଚ ଦୃଢ଼ତାର ସହିତ କହିଲେ ଆମେ ଗୋକୁଳାନନ୍ଦରେ ମନ୍ଦିର କଲୁ, ଗାଁରେ ଜଗନ୍ନାଥ ମନ୍ଦିର କଲୁ।
ରାସ୍ତା କଲୁ। ହଁ,
ଆଜିର ରାଜନୈତିକ ବ୍ୟକ୍ତିତ୍ୱ ଅନେକ କୃତି ହାସଲ କରୁଛନ୍ତି, ହେଲେ ଆଧ୍ୟାତ୍ମିକ କୃତି ନାହିଁ। ଏମିତି ଆଧ୍ୟାତ୍ମିକ କୃତି ବଢୁ। ଇଏ ମଉସାଙ୍କୁ ଟିକେ ଦିଅନ୍ତୁ କଥା ହବା।
ମଉସା ନାଁ କଣ କୁହନ୍ତୁ?
ମୋ ନାଁ ମହେଶ୍ୱର ରଣା, ବୟସ 69।
ମହେଶ୍ୱର ରଣା। ବୟସ? ଆଚ୍ଛା, ଏବେ କଣ କରୁଛନ୍ତି? ଚାକିରି ବାକିରି କରିଥିଲେ?
ମୁଁ ଅବସରପ୍ରାପ୍ତ ଶିକ୍ଷକ। ଆଉ
ଆଉ
କୋଉ କୋଉ ପିଲାମାନଙ୍କୁ ପଢ଼ଉଥିଲେ?
ମୁଁ ଏ ପ୍ରଥମରୁ ସପ୍ତମ ଯାଏ ପଢ଼ଉଥିଲି। ଆଉ ଆଜ୍ଞା,
ଏତେ ଦିନ ଶିକ୍ଷାଦାନ କଲେ, ଏବେ ସମୟ କେମିତି ବିତୁଛି ଅବସର ପରେ?
ଏବେ ସମାଜସେବା, ମୁଁ ତ ଜଣେ ପରିବେଶବିତ୍, ସମାଜସେବୀ, ଆଜି ଯେଉଁ ସିଧାମୂଳା ବ୍ରିଜ୍ ହେଇଛି,
ଆଜ୍ଞା
ଆଚ୍ଛା,
ସେ କଥା ପାଇଁ ମୁଁ ସରକାରଙ୍କୁ ପ୍ରଥମେ ଲେଖିଥିଲି। ଏ ଜଙ୍ଗଲ ପ୍ରଥମେ 71 ମସିହାରେ ସାରା ବିଶ୍ୱରେ 1972 ଜୁନ୍ 5ରେ ବିଶ୍ୱରେ ପରିବେଶ ସଚେତନତା ସୃଷ୍ଟି ହେଲା,
ବାহ।
ଆଜ୍ଞା ଆଜ୍ଞା।
ଜେନେଭାରେ ମିଟିଂ ହେଲା। କିନ୍ତୁ ପ୍ରଥମରେ 71 ମସିହାରେ ସିଧାମୂଳାରେ ପରିବେଶ ସଚେତନତା ସୃଷ୍ଟି ହେଲା। ମୁଁ ଗାଁର ଯୁବକମାନଙ୍କୁ ଡାକିକି ଜଙ୍ଗଲ ଜଗେଇଥିଲି। ହଁ, ଜଙ୍ଗଲ ଏଠି 500 ଏକର ଜଙ୍ଗଲ ଏଠି ଜଗିଛି।
ଆଚ୍ଛା, ଏବେ ସେ ଜଙ୍ଗଲ ବଡ଼ ହେଇଗଲାଣି।
ଆପଣ ଯେଉଁଠୁ ଆସିଲେ ସେଇଠି ଜଙ୍ଗଲ।
ଆପଣ ପିଲାମାନଙ୍କୁ ଲାଗି ତିଆରି କରିଥିଲେ।
ଆଚ୍ଛା, ସିଧାମୂଳା ଗାଁ ତାର ଇତିହାସ କ'ଣ ଜାଣିଛନ୍ତି?
ଆଜ୍ଞା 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 ଆଜ୍ଞା।
କ'ଣ କହିଲେ ଦେଖିଆ?
ଆଉ ଏ ଗାଁ ହେଉଛି ସିଦ୍ଧ ମେଳା। ବୋଲେ ଜଣେ ସିଦ୍ଧ ସାଧକ ଥିଲେ, ସେ ଗୋକୁଳାନନ୍ଦ ଟିକେ ଯେଉଁ ଶିବ ମନ୍ଦିର ଥିଲା, ଶିବ ଠାକୁରଙ୍କୁ ପୂଜା କରୁଥିଲେ ସିଦ୍ଧେଶ୍ୱର, ତାଙ୍କୁ ପୂଜା କରିବା ପରେ ସେଇ ସିଦ୍ଧେଶ୍ୱରଙ୍କ ନାମ ଅନୁସାରେ ସିଦ୍ଧମେଳା ଗ୍ରାମ ହେଲା। ସେ ଏଇଠି ସିଦ୍ଧ ଲାଭ କଲେ, ପ୍ରସିଦ୍ଧ ଗୋଟେ ମେଳା କଲେ, ତେଣୁ ସିଦ୍ଧ ମେଳା ହେଲା। ଅପଭ୍ରଷ୍ଟ ହେଇକି ସିଦ୍ଧ ମେଳାରୁ ସିଦ୍ଧ ମାଳା ହେଲା। ମାଳାଟା ଆଉ ମଳା ବୋଲି କୁହାଯାଏ। ମଳାରୁ ପୋଷ୍ଟାଲ ସିଲିରେ ମୂଳା ହେଇଗଲା, ତେଣୁ ସିଧା ମୂଳା ହେଇଯାଇଛି ବର୍ତ୍ତମାନ।
ସେଇ ଲୋକଟା ଗଲା କୁଆଡ଼େ?
ସିଧା ମୂଳା
ମୁଁ ତାକୁ ଖୋଜୁଛି।
କିଏ କହିଲ?
ଇରେ, ଯିଏ ସିଦ୍ଧ ମେଳା ଭଳିଆ ସୁନ୍ଦର ଶବ୍ଦକୁ ସିଧା ମୂଳା କରିଦେଲା।
ହଁ, କରିଦେଇ ଗଲା। ଆମେ କ'ଣ ଭାବିଥିଲେ, ମୁଁ କ'ଣ ଭାବିଥିଲି ଜାଣିଛ?
ହଁ
ଆଚ୍ଛା, ମୂଳା ତ ତାର ଜନ୍ମରୁ ବାଙ୍କ, ଆଡ଼ିକି ଯା ସାଡ଼କୁ ଯା, ଗୋଡ଼ ଆଡ଼େ ହାତ ଆଡ଼େ ମୂଳା।
ହଁ ବା, ବୁଝିଲି
ମୁଁ କହିଲି ଏ ମୂଳାଟା କେମିତି କ'ଣ ପୁରା ତୀଖ ସଳକ ହେଇଛି ବୋଧେ, ସେଇ ନାଁରେ ସିଧା।
ଆଜ୍ଞା ଆଜ୍ଞା ଆଜ୍ଞା। ମୂଳା ହେଉଛି ଆଉ ଗୋଟେ ଶବ୍ଦ, ଦୁର୍ଗାଙ୍କର ଅନ୍ୟ ନାମ ମୂଳା।
ଆଜ୍ଞା।
ମୂଳାଷ୍ଟମୀ ହୁଏ, ତେଣୁ ଆମେ ମୂଳା ହେଲେ ମଧ୍ୟ ତାକୁ ସ୍ୱାଗତ କରିଛୁ। ରେଭିନ୍ୟୁ ରେକର୍ଡ଼ରେ ସିଧା ମୂଳା ଅଛି, ସିଧା ମୂଳା ହେଲା ପୋଷ୍ଟାଲ ସିଲିରେ 56 ମସିହାରେ, ତେଣୁ ଆମେ ତାକୁ ସ୍ୱାଗତ କରୁଛୁ, କାରଣ ଦୁର୍ଗାଙ୍କର ଅନ୍ୟ ନାମ ମୂଳା ଏଥିପାଇଁ। ତେଣୁ ଏଠି ସିଏ ବି ଠିକ୍ ଅଛି।
ସିଏ ବି ଠିକ୍ ଅଛି।
ରାମଚଣ୍ଡୀ ହେଉଛନ୍ତି ଆମର ପତି, ଇଏ ହେଉଛନ୍ତି ଗ୍ରାମଦେବତୀ, ତେଣୁ ମୂଳାକୁ ଆମେ ସ୍ୱାଗତ କରିଛୁ।
ହଉ, ସେ ମଉସାଙ୍କୁ ଟିକେ ଦିଅନ୍ତୁ।
ଆଜ୍ଞା।
ମଉସାଙ୍କୁ ଟିକେ ଦିଅ। ମଉସା ନା କ'ଣ?
ମୋ ନାଁ ଉଦୟନାଥ ମିଶ୍ର।
ଉଦୟନାଥ ମିଶ୍ର। ବୟସ?
69।
କ'ଣ କରନ୍ତି ଆଜ୍ଞା?
ପୂଜା ପାଠ ପୁରୋହିତ କରେ। ଆଉ
ଗୋଟେ ଭଲ ମଙ୍ଗଳାଚରଣ ଗାଇକି ଶୁଣେଇଲେ।
ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନଂ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ, ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରତି ସାଧବା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ।
ଆହା, ଚମତ୍କାର ଚମତ୍କାର।
ବଢ଼ିଆ ବଢ଼ିଆ।
ଘରେ କିଏ କିଏ ଅଛନ୍ତି?
ପୁଅ, ବୋହୂ, ନାତି ଏମାନେ ଅଛନ୍ତି ସବୁ। ଆଉ ମୋର ଗୋଟିଏ ପୁଅ।
କେତେ ଜଣ ପୁଅ? ସେ କର୍ମକାଣ୍ଡ ଜାଣିଛନ୍ତି?
ଟିକେ ଅଳ୍ପ କିଛି କିଛି ଜାଣିଛି। ଆଉ
ଆପଣ ସବୁ ପ୍ରକାର କର୍ମକାଣ୍ଡ ଜାଣନ୍ତି?
ଆଜ୍ଞା, ପ୍ରାୟ।
ଆଚ୍ଛା, ବିବାହରେ ଯୋଉ ଯଥା ଅମକସ୍ୟ ଅମକ ବୋଲି କୁହାଯାଏ, କେତେ ନାଁ ସେମିତି ନିଆଯାଏ ଟିକେ ନେଲେ?
ଆଜ୍ଞା। ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ, ଯଥା ରାମଦେବସ୍ୟ ସୀତା, ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ଶାନ୍ତନୁ ଗଙ୍ଗା, ଯଥା ନଳସ୍ୟ ଦମୟନ୍ତୀ, ଯଥା ସୌଦାସସ୍ୟ ମଦୟନ୍ତୀ, ଯଥା ପୁରୁରବସ୍ୟ ଉର୍ବଶୀ, ଯଥା କନକଚନ୍ଦ୍ରସ୍ୟ ଗୌରୀ, ଯଥା ଚନ୍ଦ୍ରସ୍ୟ ରୋହିଣୀ, ଯଥା ଆଦିତ୍ୟସ୍ୟ ଛାୟା, ଯଥା ଗୌତମସ୍ୟ ଅହଲ୍ୟା।
ଆଉ ଏତେ କହିଲେ ଆଉ। ଆଚ୍ଛା, ନୂଆ ବୋଉ ନାଁ କ'ଣ ତମ? ତମ ନୂଆ ବୋଉ ନାଁ କ'ଣ?
ବନ ବନ
ଆଚ୍ଛା, ଶରଣ ଆଉ ବନ ଟିକେ ପକେଇଦେଲ। ଯଥା ଶରଣ ନନାସ୍ୟ ବନ ବନଶ୍ରୀ।
ଶରଣନାସ୍ୟ ବନ।
ଏକ ମାରିବି କର୍ଣ୍ଣମୂଳିଆ, ଆକାରାନ୍ତରେ ନନା ସିଅ ହବ ରୂପ।
କାହିଁକି? ଆଉ କ'ଣ କରିବ?
ତମେ କହିବାକୁ, ବ୍ରାହ୍ମଣ ମାସ ପଢିବାକୁ।
ଆଉ କ'ଣ ହବ?
ଅବର୍ଣ୍ଣରେ ସିଅ ହୁଏ, ଲତା ଶବ୍ଦ ଭଳିଆ ନନା ରୂପ ହବ।
ହଁ, ବନ ଆଉ ଲତା।
ଆଉ ଏଇଆ ବୁଝିଲ ମୋ କଥାରୁ? ଇରେ ଷଷ୍ଠୀ ବିଭକ୍ତି ରୂପ ବାଳକସ୍ୟ ଇନ୍ଦ୍ରସ୍ୟ, ଯେତେବେଳେ ଲତା ହବ
ଆଜ୍ଞା।
ଲତା ଆସିବ।
ଲତା ଆଉ ଲତେ ହବ ନୁହେଁ ଆଜ୍ଞା?
ଆହା,
ହଉ, ଆପଣମାନଙ୍କ ସହିତ ମିଶିଲୁ, ଭାରି ବଢିଆ ଲାଗିଲା।
ହଁ
ଆଉ ଡେରି କରିବା ନାହିଁ ନନା, ସମ୍ପର୍କର ଗୁଆ ବଢାଅ।
ହଁ, ଗୁଆ ଦବା। ହାତ ଦେଖାନ୍ତୁ ଆଜ୍ଞା। ଇଏ ଗୁଆକୁ ସାଇତି ରଖିଦେବେ, ଆପଣ ବି ରଖନ୍ତୁ। ଆପଣମାନେ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜଣେ ବରିଷ୍ଠ ବିଶିଷ୍ଟ ସଦସ୍ୟ। ନନା ଏଥର ଚାଲ।
ସତରେ ଖଣ୍ଡପଡ଼ା ବିଦ୍ୟାନଗରୀ।
ହଁ,
ଭାଇମାନଙ୍କ ସହିତ କଥା ହେଲୁ, ପେଟ ପୁରିଗଲା। ଜଣେ ଗାଉଛନ୍ତି ଯେ ଅନର୍ଗଳ ଗାଉଛନ୍ତି, ଜଣେ ଇତିହାସକୁ ଓଠରେ ଧରିଛନ୍ତି, ଆଉ ଜଣେ ରାଜନୀତି କରି ନିଜ ତ୍ୟାଗକୁ ସମାଜ ସେବାକୁ ପ୍ରମାଣ କରିଛନ୍ତି।
ପୁରିଗଲା, ବଢିଆ ଲାଗିଲା। ହଁ ହଁ, ଠିକ ଠିକ। ଆହା, ଏ ଗାଁରେ ଦେଖ ନନା ମାଳ ମାଳ ଲୋକ,
ଏ କାହା ମୁଖେ ସୁଖ ଖେଳେ, କାହା ମୁଖେ ଦୁଃଖ।
ଆହା ଦାନ ନାହିଁ କିଛି ନାହିଁ, ଲାଗିଲାଣି ଭୋକ।
ଭୋକ ଏମିତି ଭୋକ ଜୀବନ ସାରା ତ ଖାଇଲ।
ଆଉ ମଠରେ କାଲି କ'ଣ ଦେଇଥିଲ ଖାଇବାକୁ?
କଣ ଦେଇଥିଲି? 1.5 କିଲୋ ଚାଉଳ ରୋଷେଇ ହେଇଥିଲା, ଏକା ସବୁ ଖାଇଛ।
ହଁ ହଁ, କାଇଁ ସେମିତିଆ କଥା କହୁଛ?
ଛେ ଛେ ଛେ। ଏଇଠି ନନା ଦେଖ,
ହଁ ହଁ, ଆହା ହା, ମଙ୍ଗଳ ହଉ, କଲ୍ୟାଣ ହଉ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତି।
ମା ମାନେ ଭାଇମାନେ ଠିଆ ହେଇଛନ୍ତି। ଓହୋ ମହାପ୍ରଭୁ, ମଣିମା, ମୋ ମା ମାନଙ୍କୁ ସକଳ ସୁଖ ଦିଅ, ସମୃଦ୍ଧି ଦିଅ ମହାପ୍ରଭୁ।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରତ୍ନ ସିଂହାସନରୁ ଚାହିଁଥାଅ ହେ ମଣିମା।
କାହ୍ନୁ କଦମ୍ବରୀ ମୂଳେ ରାଧିକା ପ୍ରବେଶ ହେଲେ, ଶୋଇଛନ୍ତି
ନନା, ଗୋଟେ କ'ଣ ଶୁଭୁଛି?
କଣ ଗୋଟା ଶୁଭୁଛି?
କନାଇ।
ଆସିଲ ଆସିଲ, ଦେଖି ଆସିଲ।
ଇରେ ଇରେ ଇରେ, ଇରେ ଲଉଡ଼ି ଖେଳ।
ବଂଶୀ ଖଣ୍ଡି ସିଂହାସନ ଦେଇ ଶୋଇଛନ୍ତି କନାଇ। ଆଉ ଧୀର ଧୀର କରି ଚତୁରୀ ରାଧିକା, ଧୀର ଧୀର କରି ଚତୁରୀ ରାଧିକା, ଆଉ ବଂଶୀକୁ ନେଲେ ଓଟାରି ତୀରେ ପଣନ୍ତ ବଂଶୀକୁ ନେଲେ। ବସ ପାଣି ଖାଇ ଚରିବାକୁ ଗଲେ, ଆଉ ବସ ପାଣି ଖାଇ ଚରିବାକୁ ଗଲେ, ଆଉ ଶୋଇ ନ ରହିଲୁ ଆମ୍ଭେ, ଆଉ କେନେ ଛାଡ଼ି ଗଲ ଗୋ ବସା ଗୋପାଳ, ଆଉ ବଂଶୀ ନେଇ ଅଛ ତୁମ୍ଭେ ଆମ୍ଭ ବଂଶୀଟି ଦିଆ। ଆଉ ବଂଶୀ ନେଇ ନାହୁଁ କି କରିବୁ କାହ୍ନୁ, ଆଉ ବଂଶୀ ନେଇ ନାହୁଁ କି କରିବୁ କାହ୍ନୁ, ଆଉ ତହିଁକି ନାହିଁ ଶରଧା, ଆଉ କୋକିଳ ଘେରିକି ଉଡ଼ି କରିଗଲା, କାନ୍ଦି କହୁଛନ୍ତି ରାଧା ନେଇ ନାହୁଁଟି ବଂଶୀ।
ଆହା
ମିଛେ ଲୋଟ ଲଗାଉଛ ଆସି ନେଇ
ଆହା,
ହ୍ୟାଲୋ
ନାହୁଁଟି ବଂଶୀ।
ଏଡ଼ିକି ବକଟେ ବକଟେ ପିଲା ନନା। ଆହା,
ଶ୍ରୀକୃଷ୍ଣ ବଚନ ଚତୁରୀ
ନନା, ସେତିକି ଥାଉ,
ହଁ,
ରାଧିକା।
ରଖିଆ ରହିଯା।
ରହିଯା।
ନନା, କେଡେ ସୁନ୍ଦର ଲାଗିଲା ଦେଖିଲ।
କେଡ଼େ କୁନି କୁନି ପୁଅ, କୁନି କୁନି ଝିଅମାନେ କେଡ଼େ ସୁନ୍ଦର ଲଉଡ଼ି କରୁଛନ୍ତି। ଟିକେ ଆଗକୁ ପଳେଇ ଆସିଲ, ସବୁ ଏଇଠି ଠିଆ ହେଇଯାଅ ଧାଡ଼ି ହେଇକି।
ହଁ, ସେଇଠି ଛିଡ଼ା ହୁଅ।
ହଁ, ଏଡ଼ିକି ବକଟେ ବକଟେ କୁନି କୁନି ପୁଅ ଝିଅମାନଙ୍କୁ ନେଇ କେଡ଼େ ସୁନ୍ଦର ଲଉଡ଼ି କଲେ। ସତ କଥା ହେଉଛି, ଆମେ ଅନେକ ଗାଁରେ କୁନି କୁନି ପିଲାଙ୍କର ଲଉଡ଼ି ଦେଖିଛୁ, କିନ୍ତୁ ଏଠି ଯେଉଁ ନିଆରା ଢଙ୍ଗରେ ଏମାନେ ପରିବେଷଣ କଲେ, ଏମାନଙ୍କ ସାଜସଜ୍ଜା, ଏମାନଙ୍କ ପ୍ରତିଭା ମାନିଗଲୁ।
ହଁ,
ଆଜ୍ଞା ଆଜ୍ଞା, ମୋ ନାଁ ଆଜ୍ଞା ଶରତ ଚନ୍ଦ୍ର ଦାସ।
ଏମାନଙ୍କୁ କ'ଣ ଆପଣ ଶିଖେଇଛନ୍ତି? ଆପଣଙ୍କ ନାଁ କ'ଣ?
ଶରତ ଚନ୍ଦ୍ର ଦାସ। ବୟସ କେତେ ହେଲାଣି?
ମୋତେ ବୟସ ଆଜ୍ଞା 64।
ଆଚ୍ଛା, ଇଏ ନାଚ ଆପଣ କେବେଠୁ ଆରମ୍ଭ କରିଥିଲେ?
ମୁଁ ଆଜ୍ଞା ଯେତେବେଳେ ହେଇଥିଲି 25 ବର୍ଷର, ମୋ ଗୁରୁ ଶେଷଧର ହେଲା
ଆଜ୍ଞା,
ସିଏ ଆରମ୍ଭ କରିଥିଲେ।
ଆଜ୍ଞା, ସିଏ ଆସିକି ଶିଖେଇଦେଲେ। ମୁଁ 10 ମେଳ ଖେଳ ଶିଖେଇଛି।
ହଁ,
ବର୍ତ୍ତମାନ ଆମ ଏଇ ଛୋଟ ପିଲାମାନଙ୍କୁ, କୁନି କୁନି ପିଲାଙ୍କୁ ଧରି ଚାଲୁ ଆଜ୍ଞା।
ଆଚ୍ଛା, ଠାରୁ ବଡ଼ ପିଲା ଏ ଗାଁରେ କ'ଣ କେହି ନାହାନ୍ତି?
ଅଛନ୍ତି,
ସେମାନେ ବି ଶିଖିଛନ୍ତି?
ଆଚ୍ଛା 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 ଆଚ୍ଛା।
ସେମାନେ ବି ଶିଖିଛନ୍ତି
ଓହୋ, ଇଏ ପୋର୍ଟେବୁଲ ଗୋଷ୍ଠୀଟା।
ହଁ, ଭାଇ ଗୋଟେ ଭଲ ବୁଦ୍ଧି କଲେ ଆଉ ଛୋଟ ପିଲାଙ୍କୁ ନଚେଇଲେ ଆଉ।
ହଁ, ଆଚ୍ଛା ଭାଇନା, ଆଉ ଗୋଟାଏ କଥା, ଆପଣ ଗୋପାଳ ଘର, ଆପଣଙ୍କ ଗାଁରେ ଯେତେ ଗୋପାଳ ଅଛନ୍ତି ସମସ୍ତଙ୍କ ଘରେ ଆଜିକାଲି ଗାଈ ଗୋରୁ ଅଛନ୍ତି?
ଆଜ୍ଞା। ଆଜ୍ଞା ଅଛନ୍ତି, ଅଛନ୍ତି, ପ୍ରାୟ ଅଛନ୍ତି।
ଅଛନ୍ତି।
ଆଉ
ଆପଣଙ୍କ ଘରେ ଦିନକୁ କେତେ କ୍ଷୀର ଆମଦାନୀ ହୁଏ?
ସମସ୍ତେ ତ ଗାଈ ଗୋରୁ ରଖିନାହାନ୍ତି, ଯେଉଁମାନଙ୍କ ଘର ଅଛି ଆଜ୍ଞା।
ହଁ, ଆପଣଙ୍କ ଘରେ କେତେ କ୍ଷୀର ବାହାରେ?
ମୋ ଘରେ କ୍ଷୀର 2 ଲିଟର ହେଉଛି ମାତ୍ର, ଗୋଟିଏ ଗାଈ ଯୋଡ଼ିଏ ବଳଦ।
କ୍ଷୀର 2 ଲିଟର ଡେଲି ବାହାରୁଛି।
2 ଲିଟର।
ଆଜ୍ଞା
ଆଉ ତା ଦେହରେ ମିଶାମିଶି ହେଲେ କେତେ ଲିଟର ହେଉଛି?
ଆଜ୍ଞା, ମିଶାମିଶି ହେଲେ 2.5 ଲିଟର ହେବ
ଆଚ୍ଛା, ଏ ଗାଁରେ କେତେ ଜଣଙ୍କୁ ଦେଇ ଆସ କ୍ଷୀର?
କ୍ଷୀର ଆଜ୍ଞା। ଦୁଆରେ ଆସିକି ନେଇଯାଆନ୍ତି, ଆଉ କ'ଣ
ଆଚ୍ଛା, ମନେକର ଜଣଙ୍କର ସେଇଦିନ 4 ଲିଟର ଦରକାର ହେଲା, ଆପଣ କ'ଣ କରିବେ?
ଅନ୍ୟଠୁ ବନ୍ଦୋବସ୍ତ କରି ତାଙ୍କୁ ଦେଇଦେବି।
ଦୋଳ ପୂର୍ଣ୍ଣମୀ ପାଳନ୍ତି, ଆପଣଙ୍କ ଦୋଳରେ କେମିତି କ'ଣ ନୀତିରେ ଦୋଳ ପାଳନ ହୁଏ କୁହନ୍ତୁ। ଆଜ୍ଞା, ସେ ଭାଇନା ଆପଣଙ୍କୁ ଭିଡ଼ି ଆଣିଲେ, ଆମେ ପଚାରୁଥିଲୁ ଦୋଳ ଆପଣଙ୍କ ଗାଁରେ କେମିତି ପାଳନ ହୁଏ?
ଧରେଇ ଦେଲେ।
ଆଜ୍ଞା, ଦୋଳ ଆମ ଗାଁରେ ଆମେ ଯେତେ ଗୋପାଳ ସମସ୍ତେ ଅଛୁ ଆଜ୍ଞା, ଆମେ ସମସ୍ତେ ଏକତ୍ରିତ ହୋଇକି ରହିବୁ।
ଆଜ୍ଞା, ହଁ,
ରହି ଆଜ୍ଞା ଆମେ ଆମର ଯେଉଁ ଗୋରୁମାନଙ୍କୁ ରଖିଛୁ, ଆମର ରାତିରେ ଆଜ୍ଞା ଆମେ ନଦୀକି ଯିବୁ, ନଦୀରୁ ଜଳ ଆଣିବୁ ଆଜ୍ଞା, ଏଇ ଗଙ୍ଗା ଜଳରେ ପବିତ୍ର କରି ସେଇ ଗୋରୁମାନଙ୍କୁ ଧୁଆ ଧପଟ କରି
ଆଜ୍ଞା ଆଜ୍ଞା, ଆଚ୍ଛା ଆଚ୍ଛା, ଆଜ୍ଞା ଆଜ୍ଞା
ଆଚ୍ଛା,
ତାପରେ ଆମେ ରଖିକି ସକାଳ ପ୍ରହର ଯେଉଁ ମାତ୍ର ହେବ ତାଙ୍କୁ ଫୁଲ ଚନ୍ଦନ ଫୁଲମାଳ ପକାଇ ତାଙ୍କୁ
ଆଜ୍ଞା,
ପୂଜା କରା
ପରିବେଷଣ ଅନୁସାରେ ସଂସ୍କାର କରାଇ ଆଜ୍ଞା ଆମେ ତାପରେ ଦୋଳ ପୂର୍ଣ୍ଣମୀ ଯାତ୍ରାଟାକୁ ଆରମ୍ଭ କରିବୁ।
ହଁ,
ଯଦିଓ ଦୋଳ ପୂର୍ଣ୍ଣମୀ କଲୁ ଆଜ୍ଞା, ଆମର ପ୍ରତ୍ୟେକ ଘରେ ବନ୍ଦାଣ ହେବ, ବନ୍ଦାଣ କରିବୁ। ବନ୍ଦାଣ କରିକି ଆଜ୍ଞା ବାଡ଼ି ଖଣ୍ଡିକା ବାଡ଼ି ଲଉଡ଼ି ଖେଳ ଯାବତୀୟ ଜିନିଷ ଆମେ ସବୁ ରଖିଛୁ। ଦୁଆର ମାନେ ବନ୍ଦାଣ କରିବୁ ଆଜ୍ଞା, ଆମ ନନ୍ଦ ମହାରାଜା ବାହାରିବେ ଆଜ୍ଞା। ଗୋପାଳମାନଙ୍କ ଭିତରେ ଆଜ୍ଞା ଯେମିତି ତରାଙ୍ଗ ଭିତରେ ଚନ୍ଦ୍ର ଆକାଶରେ ଅଛି ଆଜ୍ଞା, ଗୋପାଳମାନଙ୍କ ଲଉଡ଼ି ଖେଳ ଭିତରେ ଆଜ୍ଞା ସେ ନନ୍ଦ ମହାରାଜା ଅଛନ୍ତି, ଯେ
ଆଚ୍ଛା,
ନନ୍ଦ ମୁଖ୍ୟ।
ହେଉଛନ୍ତି ଆମ ସମସ୍ତଙ୍କର ଇଷ୍ଟ।
ଆଚ୍ଛା,
ହଉ, ଆପଣଙ୍କ ସହିତ ଏତେ କଥା କଥା ହେଲୁ। ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ଗୋକୁଳ ଚନ୍ଦ୍ର ଦାସ।
ଆହା,
ଗୋକୁଳ ଚନ୍ଦ୍ର ଦାସ।
ଆଜ୍ଞା।
ଜାତିରେ ଗୋପାଳ, ନା ବି ଗୋକୁଳ, ବଢିଆ
ଆଜ୍ଞା। ଆଜ୍ଞା।
ହଁ, ବଢିଆ
ନା।
ଆଜ୍ଞା।
ବଢିଆ ବଢିଆ ବଢିଆ।
ଗୋକିଳେ ଗୋକୁଳେ ଗୋପାଳ କରେ ଗୋପୀନାଥ ପୂଜାରେ।
ହଁ ହଁ,
ଗୋକୁଳେ ଜନ୍ମିତେନ ବନେ ପଶୁପତି ନାନା ଚିପାପାର୍ଜିତଂ
ଆଚ୍ଛା।
ଆହା,
ଚୌର୍ୟ କର୍ତ୍ତମୀ ଗୋପନଗର ହତ୍ୟାସ୍ତନା ପୂତନାଂ ନୈବ ରାଜକୁମାର ମହତଂ ତଥା ନୈବ କୃଷ୍ଣ ପଣ୍ଡିତଂ ନୈବ କମକଳା ସୁକୁଶଳ ତଥା ବୃତ୍ତିପୀନ ଯାୟରେ।
ନନା ମାନେ କଣ? ଭାଇନା ଯାହା କହିଲେ ବୁଝିପାରିଲ?
ହଁ, କହିଲେ ସୁଖ କୋଶଳ ଶୁଖୁଆ ସାଙ୍ଗରେ କୋଶଳିଆ ଶାଗ ଆଳୁ ପକେଇକିରି ଖାଇବା ପାଇଁ କହିଲେ।
କଣ ତମକୁ ଦୁନିଆରେ ଆଉ କିଛି ଶୁଭିଲାନି, ଆଳୁ ପକେଇ ଖାଇବା ପାଇଁ କହିଲେ? ପଣ୍ଡିତ ଲୋକ ଶ୍ଲୋକ ପଢୁଛନ୍ତି, ତା ଅର୍ଥ ତମେ ଶୁଖୁଆ କୋଶଳା ଶାଗ ବୁଝିଛ? ପଇତା ପଇତା ମାରା ହେଲା ଯାଇ ବଦଳା। କଣ ଗୋଟା କହିଲେ ଶେଷକୁ?
ନାଇଁ ଆଜ୍ଞା, ମୁଁ କହିଲି ଯାହା ଆପଣ ଯେଉଁ ପଚାରିଲେ ଗୋପାଳଙ୍କ ବିଷୟରେ, ଆପଣ କହିଲେ ଯେ ନା କ'ଣ? କହିଲେ ଆଜ୍ଞା ଗୋକୁଳ। ଓହୋ, ଗୋକୁଳ ନ ଜନ୍ମିତ।
ଆଜ୍ଞା,
ତେଣୁ ଆଜ୍ଞା ମୁଁ ସେଇ ସକାଶେ ଆପଣଙ୍କ କଥା
ଖାଲି ନାଁରେ ଆପଣ ଏଡ଼େ ବଡ଼ ଶ୍ଲୋକ କହିଲେଣି। ଆମେ ଯଦି ଘର ବିଷୟରେ ପଚାରିବୁ, ଆପଣ ଗୋଟେ ବହି ଦେଇଦେବେ ଆମ ହାତରେ, ନୁହଁ ନା?
ଆଜ୍ଞା କହିଲେନି
ହଁ
ଆପଣ।
ହଉ, ବଢିଆ।
ଆଜ୍ଞା।
ପ୍ରାଜ୍ଞ ପ୍ରାଜ୍ଞ ଜ୍ଞାନୀ ଆପଣ, ଗୋକୁଳର ମହତ୍ଵ ଥାଉ।
ହଁ
ପ୍ରକୃତରେ ଆମ ସମସ୍ତଙ୍କ ଆକର୍ଷଣ ବିନ୍ଦୁ ହଉଛନ୍ତି ଏ କୁନି କୁନି ପିଲା। ନନା, ଏ ସମସ୍ତଙ୍କ ଉପରେ ଟିକେ ସେପଟକୁ ଯାଇ ଧର୍ମ ଛତା ଦେଖେଇଦେଲୁ।
ହଁ, ଆଚ୍ଛା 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 ଆଚ୍ଛା।
କୁନି ପିଲାଏ, ତମମାନେ ଏମିତି ଧର୍ମ ଛତା ତଳେ ଥାଅ, ଭଗବାନ ଧନମାନ ଯଶ ସମୂହ ଦିଅନ୍ତୁ, ଗୋପାଳ କୂଳର ମାନ ମର୍ଯ୍ୟାଦା ରକ୍ଷା କରିବ।
ହଁ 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 ହଁ,
ଏମିତି ଲଉଡ଼ି ଖେଳ ଖେଳୁଥବ, ସମ୍ପର୍କର ଗୁଆ ଦିଅ। ଆଜ୍ଞା ଗୋକୁଳ ଭାଇନା ଆପଣଙ୍କ ହାତରେ ଦେଲୁ, ସାର୍ ଆପଣଙ୍କ ହାତରେ, ବୁଢ଼ା ମଉସା ଆପଣଙ୍କ ହାତରେ, ରାଧାକୃଷ୍ଣ ତମ ଦି ଜଣଙ୍କ ହାତରେ ଦିଟା ଦେଲୁ। ବାକି ନନା ଯେତିକ ଦେଖେ, ଆଙ୍କ ମୁହଁ ମାଲେସିଆ ମାନଚିତ୍ର ଭଳିଆ ଶୁଖିଲାଣି। ଦେ ନନା ଗୁଆ।
ନିଅ।
ତମେ ସବୁତକ ପିଲା ହାତ ଦେଖାଅ। ଏଇ ନନା, ସମସ୍ତଙ୍କୁ ଗୁଆ ଦେଲେ।
ହଁ ହଁ,
ତମେ ମାନେ ଆଜିଠୁ ହେଲ ପ୍ରାର୍ଥନାର ବରେଣ୍ୟ କୁନି କୁନି ଗୋପାଳ ସଦସ୍ୟ ଆଉ ସଦସ୍ୟା।
ବାସ୍।
ନ ଖାଇକି କୃଷ୍ଣ ମୁହଁ ନନା କେମିତି ଶୁଖିଗଲାଣି ଦେଖ।
ହଁ ହଁ ହଁ, ଆଚ୍ଛା,
ହଉ ପିଲାଏ, ଚାଲିଲୁ। ମହାପ୍ରଭୁ ସମସ୍ତଙ୍କୁ ସୁଖରେ ରଖନ୍ତୁ, ସମୃଦ୍ଧି ଦିଅନ୍ତୁ।
ମଙ୍ଗଳ କରନ୍ତୁ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ବୋଲ ଜଗନ୍ନାଥ ସ୍ୱାମୀ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।